ବସ ବସ।
ମାମୁଁ, ଡବା ମାନେ ପାଟି କରି କିଛି ଲାଭ ନାହିଁ, ଇଞ୍ଜିନ ପୁରା ତାଉ ହେଇକି ଅଛି।
କଣ କହୁଛୁ? ତୁ କଣ କହୁଛୁ ଭାରତୀ? ମୁଁ ବିଶ୍ୱାସ କରିପାରୁନି।
ବସ। ଆଜି ବିଦା ରଜନୀର ପାଲା, ତେଣୁକରି ଗହଳି ସହଳି ନାହିଁ। ଅକର୍ମ କର୍ମଦାୟକ, ଅଶରଣ ଶରଣ, ଅଘଟନ ଘଟନ, ସର୍ବ ସନାତନ ବିଶ୍ୱ ବନ୍ଦନୀୟ ଜଗତ ଦ୍ରଷ୍ଟା ଚିରଚିନ୍ମୟ ବିଶ୍ୱ ଚିନ୍ତାମଣିଙ୍କର ପଦପଙ୍କଜରେ
ହେଲା ହେଲା। ଭାଇନା ଜଣେ ଦେଇଛନ୍ତି, କିନ୍ତୁ ନାଁ କହିନାହାନ୍ତି, ଗୁପ୍ତରେ ଅଛି।
ଆରମ୍ଭିକ ସଙ୍ଗୀତରେ
ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି
ହେଲା ହେଲା।
ଆଦିଶକ୍ତି ମଙ୍ଗଳମୟୀ କୃପାମୟୀ କୃପା କଲ୍ଲୋଳିନୀ ଅମ୍ବେ ଅମ୍ବିକେ ଅମ୍ବାଲିକେ କାମ୍ପଲିୟ ବାସିନୀ ଯୋଗମାୟା ମହାମାୟୀ ଗ୍ରାମ ଦେବତୀ ମା ମାଛା ମଙ୍ଗଳା ଝଙ୍କଟପୁର ବାସିନୀ ସିଂହବାହିନୀ ମା ଶାଳଦେବୀ ମା ବାଗଦେବୀଙ୍କର ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଦ୍ୟ ମଞ୍ଚ ଚତୁଃପାର୍ଶ୍ୱ ସ୍ତରଣୀଭୂତ ହୋଇଥିବା ଆର୍ତି ଅର୍ଥାତ୍ ଜିଜ୍ଞାସୁ ହରିପ୍ରେମୀ ପାଲାପ୍ରେମୀ ଭାଗବତ ପିପାସୁ ମହତ ଗୁରୁକଳ୍ପା ମହୋଦୟଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଶାନ୍ତ କ୍ଳାନ୍ତ ପରିବେଶରେ ବର୍ଦ୍ଧିତା ସ୍ନେହମୟୀ ବାତ୍ସଲ୍ୟମୟୀ କୃପାମୟୀ କରୁଣାମୟୀ ମହିୟସୀ ମହିଳା ମୋ ମା ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ସମବୟସ୍କ ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆଗାମୀ ଭବିଷ୍ୟତର ମେରୁଦଣ୍ଡ ସଦୃଶ୍ୟ ସେ ରଧେଇଆ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅମାନଙ୍କର ସ୍ନେହାଶୀର୍ବାଦ ଜ୍ଞାପନ କରି ଆଜ୍ଞା, ଆଜି ଉଦଯାପନ ରଜନୀରେ ଯୋଉ 7 ଦିନ ଧରି ଏ କଉଡ଼ିଖଣି ଗ୍ରାମରେ ବାଦୀପାଲାର ଆୟୋଜନ ହେଇଥିଲା,
ହଁ ଆଜ୍ଞା। ବାহ। ହେଲା ହେଲା। ହେଲା ହେଲା।
ଠିକ କଥା।
ସଙ୍ଗରେ ଥିଲେ ବଡ଼ ଭଉଣୀ ମୋର ଅମୃତା ସାମଲ, ମୁଁ ତ ଅଧୀନା ସୁଭଦ୍ରା ବେହେରା, ଆପଣ ଜାଣନ୍ତି।
ବାহ।
ଆଜି ମୋର ପୁଣି ଦ୍ୱିତୀୟ ଥାକ ବିଦା ରଜନୀ ବେଳେ ମଙ୍ଗଳାଚରଣକୁ ସଂକ୍ଷେପରେ ସାରିବା, କଥାବସ୍ତୁ ଉପରେ ଯିବା।
ହଁ। ହଁ, ଚାଲ।
ନାଇଁ କି କହିଲେ ହରିଣ ଯସ୍ୟ ଗର୍ଭସ୍ୟ ତସ୍ୟ ଗର୍ଭସ୍ୟ ଦେଖୁ।
ଆଜ୍ଞା।
ହରିଣ ଯାହାଙ୍କର ଗର୍ଭରେ ଅଛି ବା ସେ କିଏ?
ଭଗବାନ କୃଷ୍ଣଚନ୍ଦ୍ର।
ବଡ ଭାଇ, ହରିଣ ଯାହାଙ୍କର ଗର୍ଭରେ ଅଛି ସେ ହେଲେ ଚନ୍ଦ୍ର। ଚନ୍ଦ୍ର ଯାହାଙ୍କର ଗର୍ଭରୁ ବାହାରିଥିଲେ ସେ କିଏ? ନା ସମୁଦ୍ର ମନ୍ଥନ ଚନ୍ଦ୍ର ଦେବତା ବାହାରିଥିଲେ। ସମୁଦ୍ର ରିପୁ ବୋଇଲେ ଶତ୍ରୁ କିଏ? କନ୍ଦର୍ପ। ଇଏ ସମୁଦ୍ର ରିପୁ ବୋଇଲେ ଶତ୍ରୁ ମନ୍ଦର ପର୍ବତ।
ଆଜ୍ଞା।
ତମ କଥାକୁ ସେ ଦ୍ୱିତୀୟ ଅର୍ଥକୁ ପଳେଇଲା। ମନ୍ଦର ପର୍ବତ, ସମୁଦ୍ର ରିପୁ ବୋଇଲେ ଶତ୍ରୁ ହେଲା ମନ୍ଦର ପର୍ବତ। ପର୍ବତରୁ ଯିଏ ଜାତ, ବଡ ଭାଇ, ପାଣିର ଛୁଆ, ପବନର ଛୁଆ, ମାଟିର ଛୁଆ, ପାହାଡ଼ର ବି ଛୁଆ।
ହଁ। ହଁ। ହଁ।
ପାଣିର ଛୁଆ କିଏ?
ସୀତା ଦେବୀ ହେଇଥିବ ଆଉ।
କିଏ?
ପାଣିର ଛୁଆ ସୀତା ଦେବୀ।
ପାଣିର ଛୁଆ।
କୋଉ ଛୁଆ?
ପାଣିର ଜାତ ହେଲେ।
ଓହୋ।
ପାଣିର ଜାତ ହେଲେ କିଏ ନା ବାପା ମା ଲକ୍ଷ୍ମୀ।
ପାଣିର ଛୁଆ।
ମାଟିର ଜନ୍ମ ହେଲେ କିଏ ନା ମା ସୀତା।
ସୀତା।
ପବନର ଜାତ ବଜରଙ୍ଗବାଲି ହନୁମାନ।
କିଏ?
ଅଗ୍ନିର ଜାତ ଯାଜ୍ଞସେନୀ ମା ଦ୍ରୌପଦୀ। ପର୍ବତର ଜାତ ହେଲେ କିଏ? କଳା ପର୍ବତ ପର୍ବତ ଯେଣୁ ତା ପତି, ତେଣୁ ତା ନାମଟି ପର୍ବତର ଜାତ ହେଲେ ବୋଲି ସେ ହେଲେ ପାର୍ବତୀ।
ପାର୍ବତୀ।
ସେଇ ମା ପାର୍ବତୀ ଏ ଆସନ ପରେ ବିଦ୍ୟମାନ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। କଥାବସ୍ତୁକୁ ଯିବା, କଥାବସ୍ତୁକୁ ଯିବା।
ଚାଲନ୍ତୁ। ହଁ ହଁ।
ଭଉଣୀ ଆଲୋଚନା କରିଥିଲେ ରାମାୟଣ ସମୀକ୍ଷା, ନାଇଁ କି?
ହଁ। ବାଟରେ।
ତାଙ୍କରି କଥାକୁ ନେଇକି ଧନର କଥାବସ୍ତୁ।
ଠିକ ଅଛି।
କହିଲେ ତମେ ଜାଣୁ ନା ମା ବାପଟା ହୋ ଖାଲି ମିଛରେ ହେଉଛ। ମାଛ ତରକାରୀ ରାନ୍ଧି ନ ଜାଣିନ ମିଶେଇ ଦେଉଛ। ଆସିଥାନ୍ତା ମୋର ଚାନ୍ଦଟା ହୋ ଆଜି ଦେଖା।
ରାଗିଲେ ମୋ ଉପରେ କଣ ହବ?
କଣ ହବା ତ ବିଦ୍ୟାରଜନୀ କୁହା ହଉଛି।
ତମେ ଜାଣୁନା ଜମା ବାଗଟା, ବାଗ ଜମା ପାଉନ,
ନା, ଖାଲି ମିଛରେ ହଉଛ ରାଗଟା।
ଖାଲି ମିଛରେ ରାଗିଲେ କଣ ହବ?
କୁଆଡେ ଆଉ ସବୁ କାଟି ନ
ମାଛ ତରକାରୀ ରାନ୍ଧି ନ ଜାଣିନ, ମିଶାଇ ଦଉଛ ଶାଗଟା।
ଏ
ଅନୁଷ୍ଠାନରେ ମାଛ ପ୍ରତ୍ୟେକ ଦିନ ହଉଛି,
କି ସୁନ୍ଦର ଭାବରେ ତିଆରି କରୁଛନ୍ତି।
ତମେ ଯଦି ସେଥିରେ କହିବ ଆମେ ଶାଗ ଖାଇବୁ କି ଶାଗ ମିଶେଇବୁ,
ଆଳୁ ଦି ଚାରିଟା ପଡ଼ିଥିବ, ସେଥିରେ ବିଲାତି କଟା ହେଇକି ପଡ଼ିଥିବ, ସୋରିଷ ଦିଆହଉଛି। ଓ ଏତେ ସୁଆଦିଆ ଖାଦ୍ୟ ମୁଁ କୋଉଠି ଖାଇନି।
କଣ ଭଲ ହବ କି? ତାହେଲେ କହିବାର ତାତ୍ପର୍ଯ୍ୟ ବାପା, କାହିଁକି ଏ କଥାବସ୍ତୁ ଟିକେ ମୁଁ ଉପସ୍ଥାପନ ଆପଣମାନଙ୍କ ନିକଟରେ କଲି।
କହିବାର ଉଦ୍ଦେଶ୍ୟ କାହିଁକି ଆଜ୍ଞା?
ଭଉଣୀ ଗୋଟିଏ ପଦ ଭଞ୍ଜ ସାହିତ୍ୟରୁ ଗାଇଥିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ, ତାଙ୍କରି କଥାରେ ଯିବି।
ଗାଇଛନ୍ତି,
ଏ
ପଥରେ ପଡ଼ିଥିଲା।
ବୋଲେ ବାଟ ସେ ପଥରେ ପଡ଼ି ଥିଲା ଦିବ୍ୟ ଶିଳା, ଥିଲା ଲାଗି ସେ ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ବୋଲେ ବାଟେ ସେ ପଥରେ ପଡିଥିଲା ଦିବ୍ୟ ଶିଳା, ବିଷ ରାମ ଚରଣ ଲାଗି ସେ ଅବଳା।
ବାବା ଅବଳା
ବାଟରେ ଗୋଟେ ପଥର ଦିବ୍ୟ ଶିଳା ପଡିଥିଲା, ବିଷ ରାମଚରଣ ଲାଗି ସେ ଅବଳା।
ପଡ଼ିଥିଲା।
ଅବଳା।
ଅର୍ଥ ମୋ ବଡ ଭଉଣୀ କଣ କଲେ କି?
କଣ କଲେ?
କାବିକା ଗାୟିକା ତ ଅର୍ଥ ଟିକେ ଓଜନଦାର ହେଲା।
କଣ କହିଲେ?
କଣ ଭୁଲ ହେଇଛି?
କଣ କହିଲେ?
କହିଲେ କାବ୍ୟ
ବୋଲେ ବିଷ ରାମ ଚରଣ ଲାଗି ସେ ଅବଳା। ନାଇଁ କି ଦାଦା, ବିଷ ବୋଇଲେ ବିଶ୍ରାମ କରିବାରୁ ସେ ଅବଳା ହେଇଗଲା।
ଅବଳା।
ସେଟା କଥାବସ୍ତୁ ଟିକେ ଦର୍ଶେଇଥିଲେ। ଦିନ ରାତି ହଉଛି 24 ଘଣ୍ଟା।
ଆଜ୍ଞା।
24 ଘଣ୍ଟାରୁ ଆମେ କଣ କରୁଛେ ନା 4 ଘଣ୍ଟା ପାଲା ଗାଉଛେ, ଆଉ ବାକି 2 ଘଣ୍ଟା ସେ ଖାଇବା ପିଇବା ମେକଅପରେ ଯାଉଛି, ଆଉ 18 ଘଣ୍ଟା ଆମେ ରେଷ୍ଟ ନଉଛେ।
18 ଘଣ୍ଟା ଦେହ।
ତାହେଲେ ଆଜ୍ଞା କହିଲେ ସେଇ କଥାକୁ ନେଇ କହିଲେ ବିଶ୍ରାମ ନେଲା ପରେ ଟିକେ ଶକ୍ତି ଆସେ, ବଳ ଆସେ।
ଆଜ୍ଞା।
ତେଣୁକରି ଯଦି ଶକ୍ତି ଆସେ, ବଳ ଆସେ, ଇଏ ପଥରଟା ସତ୍ୟ ଯୁଗରେ ବିଶ୍ରାମ ନେଲା ଯେ ତ୍ରେତୟା ଯୁଗରେ ଗୋଟେ ସୁନ୍ଦରୀ ନାୟିକା ହେଇଗଲା।
ହଁ,
ପ୍ରତ୍ୟେକ ଦିନ 18 ଘଣ୍ଟା ଲେଖା ବିଶ୍ରାମ ନଉଛ, ତମେ ତ ପରିବର୍ତ୍ତନଶୀଳ ହେବା କଥା। ତୁମେ ଏମିତି କାହିଁକି ହଉଛ? ଏମିତି କାହିଁକି ହଉଛ? କାହିଁକି ସେ ପଥର ପଡ଼ିଥିଲା, ସେ ପଥରଟା କିଏ ବୁଝେଇକି ଗଲନି? ଦୀର୍ଘ ଦିନର ଗାୟିକା କିଏ ବୁଝେଇକି ଟିକେ ଗଲନି କାହିଁକି ସେ ପଥର ପଡ଼ିଥିଲା? ତାକୁ ପଥର ହବା ପାଇଁ କିଏ ଅଭିଶାପ ଦେଇଥିଲା?
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।